ମାଲକାନଗିରି ଜିଲ୍ଲାରେ ଶେଷ ହୋଇଛି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଜିଲ୍ଲାର ଗୋଟିଏ ପୌର ପରିଷଦ ଓ ଗୋଟିଏ ଏନ୍ଏସି ସବୁଠି ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ତେବେ ନାମାଙ୍କନ ଦାଖଲର ଶେଷ ଦିନ ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲାର ମାଲକାନଗିରି ପୌର ପରିଷଦରେ 19ଟି ୱାର୍ଡ ଓ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ଗୋଟି ୱାର୍ଡରେ ପ୍ରାର୍ଥୀପତ୍ର ଦାଖଲ ସରିଛି। ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଜିଲ୍ଲା ତିନି ହାଇଭୋଲ୍ଟେଜ ପ୍ରାର୍ଥୀ ଚେୟାରମ୍ୟାନ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ 15ଟି ଜିଲ୍ଲା ପରିଷଦ ମଧ୍ୟରୁ 12ଟି ଜିଲ୍ଲା ପରିଷଦ ହାସଲ କରିଥିବା ବିଜେଡି ଦଳୀୟ ପ୍ରାର୍ଥୀ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ପଞ୍ଚାୟତ ନିର୍ବାଚନରେ ତିନୋଟି ଜିଲ୍ଲା ପରିଷଦ ଆସନ ଆଣି ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଦଳୀୟ ପ୍ରାର୍ଥୀ ମଧ୍ୟ ସରକାରଙ୍କ ବିଫଳତା ସହ ନିଜ ଦଳ ଶାସନ ସମୟରେ ଥିବା ସୁଫଳତାକୁ ନେଇ ମଇଦାନକୁ ଓହ୍ଲାଇଛି।
ମୁଦ୍ଦା ଆମ ପାଖରେ କିଛି ନାହିଁ। ଆମେ ଲୋକଙ୍କ ପାଇଁ ଯିବୁ, ଲୋକଙ୍କୁ ଇଏ ଲୋକ ପ୍ରତି ଆମର ଭରସା ଅଛି। ଆମକୁ ସେ ଭରସା କରୁଛି, ଆମେ ବି ତାଙ୍କୁ ଭରସା କରୁଛୁ, ସେ ଆମକୁ ଭୋଟ ଦେବେ। ହେଲା କି ସେ ବିରୋଧୀ ତାଙ୍କ ବାଟରେ ସେ କହିବେ, ହେଲା ଚାଲିଥିବ। ହେଲା, ବିରୋଧୀଙ୍କୁ ଆଉ କିଛି ନାହିଁ। ଏବେ ଆପଣମାନେ ଦେଖିଲେ ପଞ୍ଚାୟତ ନିର୍ବାଚନରେ ଏକଛତ୍ରବାଦ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ମାନେ 500 851ରୁ 766 ସିଟ୍ ଆମେ ଜିଲ୍ଲା ପରିଷଦ ପାଇଲୁ। ବିରୋଧୀର କିଛି ନାହିଁ, ସେ କହିବେ କହିବେ, ହେଲା।
ତେବେ ପଞ୍ଚାୟତ ନିର୍ବାଚନରେ ଖାତା ଖୋଲିନଥିବା ବିଜେପି ଦଳ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବାକୁ ବାହାରିଛି। ତେବେ ଦୀର୍ଘ ଦିନ ଧରି ଚାଲିଥିବା ଏହି ପ୍ରାର୍ଥୀପତ୍ର ଦାଖଲ ସୁରୁଖୁରୁ ଓ ଶାନ୍ତି ଶୃଙ୍ଖଳାରେ ଚାଲିଛି ବୋଲି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମାଲକାନଗିରି ପୌର ପରିଷଦରେ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ମ୍ୟୁନିସିପାଲିଟି ଭାଙ୍ଗିବାର, ପୌର ପରିଷଦ ଗଠନର 3 ବର୍ଷ ପରେ ପୁଣି ଥରେ ପୌର ନିର୍ବାଚନ ହେଉଛି ମାଲକାନଗିରି ପୌର ପରିଷଦରେ। ତ ପ୍ରଥମ ଭାରତୀୟ ଜନତା ପାର୍ଟିର କାମ ରହିବ ସ୍ୱଚ୍ଛ ଭାରତ ମିଶନରେ ମାଲକାନଗିରି ପୌର ପରିଷଦକୁ ସ୍ୱଚ୍ଛତା ଆଣିବା ପାଇଁ। ମାନନୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମିଶନ ଅଛି, ସେ ମିଶନକୁ ମାଲକାନଗିରିରେ ଆମେ ଏକ ମଡ଼େଲ ପୌର ପରିଷଦ ଗଠନ କରିବାର ପ୍ରୟାସ କରିବୁ।
ତେବେ ଜିଲ୍ଲାରେ ଥିବା ଏହି ତିନି ହାଇଭୋଲ୍ଟେଜ ପ୍ରାର୍ଥୀଙ୍କ ମଧ୍ୟରୁ ଲୋକେ କାହାକୁ ନିଜର ପୌରାଞ୍ଚଳର ଅଧ୍ୟକ୍ଷ ରୂପେ ଦେଖିବେ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।